ପରିଚୟ ଟିକେ।
ହଁ, ଭକ୍ତରାମ ବାଗ, ମୁଁ ଆଡ଼ିସନାଲ୍ ପିପି ଅଛି, ଅତିରିକ୍ତ ଜିଲ୍ଲା ଜଜ୍, ପାଟନାଗଡ଼ କୋର୍ଟ ଅଦାଲତରେ।
ସାର୍, ଆଜି ଜଣେ ରେପ୍ କେସ୍ରେ ସଜା ମିଳିଛି, କାଣା କହିବେ?
ହଁ, ଆଜି ଯେନ୍ ଯେଉଁ ସଜା ମିଳିଛି, ଏଇଟା 2021 ମସିହାର କଥା। ସେ ସମୟରେ ଜଣେ ବିବାହିତା ମହିଳା ପ୍ରତି ଦୁଷ୍କର୍ମ ହେଇଥିଲା ଏବଂ ସେ ପୀଡ଼ିତା ଯେତେବେଳେ ତାଙ୍କର ବାରିପଟକୁ ଶୌଚ ହେବା ପାଇଁ ଯାଇଥିଲା, ସେହି ସମୟରେ ଆରୋପି ଏକାକୀ ଦେଖି ତାର ପ୍ରତି ଦୁଷ୍କର୍ମ କରିଥିଲା ଏବଂ ତାକୁ ଯେତେବେଳେ ସେ ପୀଡ଼ିତା ଚିତ୍କାର କଲା, ସେହି ସମୟରେ ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ବିଭିନ୍ନ ସମୟରେ ତାର ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲା, ଯାହାର ଫଳରେ ସେ ପୀଡ଼ିତା ଆରୋପି ତରଫରୁ ଗର୍ଭବତୀ ହେଲା। ଏବଂ ଯେତେବେଳେ ଗର୍ଭବତୀ ହେଲା, ତାକୁ ବିବାହ କରିବା ପାଇଁ ଯେତେବେଳେ ସେ କହିଲା, ସେ ପୀଡ଼ିତାକୁ ଆରୋପି ବହୁତ ଧମକ ଚମକ ଦେଲା ଏବଂ ତାର ଗର୍ଭ ନଷ୍ଟ କରିଦେବା ପାଇଁ ସେ ଚେଷ୍ଟା କରୁଥିଲା। ତେଣୁ ସେ ପୀଡ଼ିତା ଲର୍ମା ଥାନାର ଦ୍ୱାରସ୍ଥ ହେଲା, ଯାହାର ଫଳରେ ଲର୍ମା ଥାନାରେ କେସ୍ ରେଜିଷ୍ଟର କରି ଆରୋପିକୁ ପାଟନାଗଡ଼ କୋର୍ଟ ଚାଲାଣ କରାହେଲା ଏବଂ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟରେ ବିଚାର କରାଯାଉଥିଲା। ଆଉ ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି ଏବଂ ଏହି ରାୟରେ ମାନ୍ୟବର ଅଦାଲତ ପୀଡ଼ିତା ଆରୋପିକୁ 10 ବର୍ଷ ସଶ୍ରମ କାରାଦଣ୍ଡ 376 କେସ୍ରେ, 376 ଦଫାରେ ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି। ଫାଇନ୍ ଅନାଦାୟ ହେଲେ 6 ମାସ ଆହୁରି ସଶ୍ରମ କାରାଦଣ୍ଡ ଏବଂ 450 ଦଫାରେ 2 ବର୍ଷ ସଜା କରିଛନ୍ତି ଏବଂ 1000 ଟଙ୍କା ଜରିମାନା କରିଛନ୍ତି। ଯଦି 1000 ଟଙ୍କା ଅନାଦାୟ ହେଲେ ଆହୁରି 3 ମାସ କାରାଦଣ୍ଡ ଏବଂ 506 ଦଫାରେ 1 ବର୍ଷ ସଜା ଶୁଣାଇଛନ୍ତି।
ଏଇଟା କେନ୍ ଗାଁରେ ସେ ତାର ନାଁ କାଣା, ଆରୋପି ନାଁ?
ଇଏ ଯିଏ ଆରୋପି ଅଛି, ତାର ନାଁ ହେଉଛି ଲୁଚନ ରଣା ଏବଂ ସେ ହେଉଛି ଲର୍ମା ଥାନା ଅନ୍ତର୍ଗତ ରେଙ୍ଗାଲି ଗ୍ରାମର।